ମେଷ ରାଶି, ଆଜିର ଚନ୍ଦ୍ର ଭାଗ୍ୟ ସ୍ଥାନରେ ରହୁଥିବାରୁ ପାରିବାରିକ ଅଶାନ୍ତ ବାତାବରଣ ବଦଳି ଯାଇପାରେ। ଚନ୍ଦ୍ରଙ୍କ ପ୍ରତି ଶନିଙ୍କ ଦୃଷ୍ଟି କାରଣରୁ ମନ ଅନୁଯାୟୀ କାମ କରିବା ସହଜ ସାଧ୍ୟ ହେବ ନାହିଁ। ଦୂରାଗତ ବନ୍ଧୁଙ୍କ ସମସ୍ୟା ସମାଧାନ ପାଇଁ ନିଜକୁ କିଛି କରିବାକୁ ପଡ଼ିପାରେ। ଆର୍ଥିକ ସଙ୍କଟକୁ ଦୂରାଇବାରେ ପଡ଼ୋଶୀମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ବିଶେଷ କରି କିଛି ଅସୁବିଧା ନଥିଲେ ମଧ୍ୟ କେତେକ ଘରୋଇକରଣକୁ ନେଇ ମନ ବିଚଳିତ ରହିପାରେ। ବାରମ୍ବାର ସ୍ୱାସ୍ଥ୍ୟ ଖରାପ ଦେଖାଦେଇପାରେ। ବ୍ୟବସାୟରେ ଉଚ୍ଚ ଫଳ ପ୍ରାପ୍ତ କରିପାରନ୍ତି। ମହିଳାମାନେ ଅତୀତ କଥାକୁ ଚିନ୍ତା କରି ଆପଣମାନେ ଭାବପ୍ରବଣ ହେବେ। ପରିବହନରେ ସ୍ଥିତି ମାନ୍ଦା ହେବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ବୃଷ ରାଶି, ଚତୁର୍ଦ୍ଧାଧିପତି ରବି ଯୋଗକାରକ ହେତୁ ପୂର୍ବ ସଂକଳ୍ପିତ କାମ ବନ୍ଧୁଙ୍କ ମାଧ୍ୟମରେ ସମ୍ପନ୍ନ କରିବାରେ ସଫଳ ହୋଇପାରନ୍ତି। ଅଫିସରେ ଅଟକି ରହିଥିବା ଫାଇଲ କାମ ସକାଶେ ଆପଣଙ୍କ ବ୍ୟସ୍ତତା ବଢ଼ିପାରେ। ଶିଳ୍ପ ଏବଂ ବ୍ୟବସାୟ ଏବଂ ପରିବହନରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତିର ଶେଷ ସମୟରେ ଅର୍ଥ ସମ୍ପର୍କୀୟ ଟଣା ଓଟରା ଲାଗିପାରେ। କୌଣସି ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ଅଟେ। ପରିବାରରେ ଆନନ୍ଦ ଉଲ୍ଲାସରେ ଆପଣଙ୍କ ପରିବେଶ ରହିବ। ଘରକୁ ବନ୍ଧୁମାନେ ଆସିପାରନ୍ତି। ଖେଳାଳିମାନେ ନିଜର ହୃତ ଗୌରବ ଫେରି ପାଇପାରନ୍ତି। ଆପଣ ଯେଉଁ ନିଷ୍ପତ୍ତି ନେବେ ତାହା ଆପଣଙ୍କୁ ଭବିଷ୍ୟତରେ ଲାଭ ଦେଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଶୁକ୍ରଙ୍କ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ବୁଧଙ୍କ ପ୍ରତି ଶନିଙ୍କ ଦୃଷ୍ଟିରୁ ସ୍ନାୟବିକ ଦୁର୍ବଳତା, କାର୍ଯ୍ୟହାନି ବା ନିରୁତ୍ସାହିତ କାରଣ ହେବ। ସମ୍ପର୍କୀୟଙ୍କ ସହିତ ମିତ୍ରତା ବନ୍ଧନରେ ଆବଦ୍ଧ ହୋଇ କାମ କରିପାରନ୍ତି। ଅନୁଗାମୀଙ୍କ ପରାମର୍ଶରେ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପାରିବାରିକ ଅସ୍ଥିରତା ଲାଗି ରହିଥିବାରୁ ଅନ୍ୟମନସ୍କ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦୃଢ଼ ହସ୍ତରେ ଦମନ କରିପାରିବେ ବା ଆପଣ ସମର୍ଥନ ଲାଭ କରିପାରନ୍ତି। ଛୋଟ ଘଟଣା ପ୍ରତି ଧ୍ୟାନ ଦେଲେ ନିଜ ଲୋକମାନେ ସନ୍ଦେହର ପରିସରକୁ ଆସିପାରିବେ। ବନ୍ଧୁ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ରକ୍ଷା କରିପାରନ୍ତି। ସଭା ସମିତି ଆଲୋଚନା କ୍ଷେତ୍ର ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଗଜେନ୍ଦ୍ରରୁ ମୁଖ୍ୟ ପାଠ କରନ୍ତୁ। କର୍କଟ ରାଶି, ଧନାଧିପତି ରାଶିଦେହୀଙ୍କ ସଂଯୋଗରୁ ଆର୍ଥିକ ଅଭିବୃଦ୍ଧି ସକାଶେ ଉଦ୍ୟମ ବୃଥା ଯିବ ନାହିଁ। କେତେକ କ୍ଷେତ୍ର ଅନ୍ୟମାନଙ୍କ ଠାରୁ କଥାକୁ ବିଶ୍ୱାସ କରି ନିଜ ଲୋକମାନଙ୍କୁ ସନ୍ଦେହ କରିପାରନ୍ତି। ଭୁଲ ବୁଝାମଣା ହେତୁ ପାରିବାରିକ କ୍ଷେତ୍ରରେ କଳହର ସୂଚନା ରହୁଛି। ପ୍ଲଟିଂ କାରବାର ବା ନୂତନ ଯାନବାହନ କ୍ରୟ କରିବା କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ସାହସର ସହିତ କାମ କରନ୍ତୁ, ସଫଳତା ପାଇପାରିବେ। ଶାରୀରିକ ଦୁର୍ବଳତା ଦେଖାଦେଇପାରେ। ମିତ୍ର ବନ୍ଧୁମାନଙ୍କ ପରିସର ଆପଣଙ୍କ ବୃଦ୍ଧି ପାଇପାରେ। ସରକାରୀ କାମରେ ସଫଳତା ପାଇପାରନ୍ତି। ଅଧିକ କ୍ରୋଧ କରି ନିଜର କ୍ଷତି କରିପାରନ୍ତି। ପାରିବାରିକ ଜୀବନର ପତ୍ନୀ ପୀଡ଼ା ସହିତ ସନ୍ତାନ ଲାଭର ଯୋଗ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ମା ଭୁବନେଶ୍ୱରୀଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରିପାରନ୍ତି। ସିଂହ ରାଶି, ଭୂମିପୁତ୍ର ମଙ୍ଗଳ ଗୁରୁଙ୍କ ଦୃଷ୍ଟିରେ ରହୁଥିବାରୁ ଜମିଜମା ସମସ୍ୟା ଆପଣଙ୍କ ବୃଦ୍ଧି ପାଇପାରେ। ଭଲ ସମ୍ପର୍କ ନଥିବା ବନ୍ଧୁମାନେ ପୂର୍ବ ରାଗ ସୁଝାଇବାକୁ ଯାଇ ପ୍ରତିଶ୍ରୁତି ନେଇପାରନ୍ତି। କର୍ମକ୍ଷେତ୍ର ପଜ କଥା ନ ଭାବି ପରିସ୍ଥିତିକୁ ସାମ୍ନା କରିବା ଭଲ ଅଟେ। ସଭା ସମିତିରେ ସମ୍ମାନନୀୟ ବ୍ୟକ୍ତିମାନେ ବିଶେଷ ସହାୟତା କରିବାର ସୌଭାଗ୍ୟ ପ୍ରାପ୍ତ କରିପାରନ୍ତି। ବନ୍ଧୁଙ୍କ ସହିତ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ। କାର୍ଯ୍ୟ ବ୍ୟସ୍ତତା କାରଣରୁ ଶାରୀରିକ କ୍ଳାନ୍ତି, ଅବସାଦ ଦେଖାଯିବାର ଆପଣଙ୍କ ଆଶଙ୍କା ରହୁଛି। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ଆପଣମାନେ ସମସ୍ୟା ମୁକ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ମନ୍ଦିରରେ କଳା ସୋରିଷ ମଞ୍ଜି ମଧ୍ୟ ଦାନ କରନ୍ତୁ। କନ୍ୟା ରାଶି, ବୁଦ୍ଧାଧିପତି ଯୋଗ ପ୍ରଭାବରେ ସାମାଜିକ ପ୍ରତିଷ୍ଠା ପାଇପାରନ୍ତି ଏବଂ ସ୍ଥଗିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପ୍ରଭାବରେ ପାରିବାରିକ ସମସ୍ୟାର ସମାଧାନ କରିପାରନ୍ତି। ଫାଇଦା ହାସଲ ପାଇଁ ବନ୍ଧୁମାନେ ଫିନ୍ଦିରି କିନ୍ଦିରି କରିପାରନ୍ତି। ଆବଶ୍ୟକତା ପୂରଣ କରିବାକୁ ଯାଇ ଆପଣ ଟିକେ ଧାର କରଜ କରିପାରନ୍ତି। ନିଜ ମନରେ ନୂତନ ବିଚାର ଆସିବାରେ ବ୍ୟବସାୟ ସମ୍ପୂର୍ଣ୍ଣ କ୍ଷତିରେ ଚାଲିପାରେ। ବିଦ୍ୟାର୍ଥୀମାନେ କିଛି ସଫଳତା ପାଇପାରନ୍ତି। ମନରେ ଦବି ରହିଥିବା କଥା ସମ୍ମୁଖକୁ ଆଣନ୍ତୁ। ଭଲ କଥା କହି ବନ୍ଧୁ ମନରେ ଆପଣମାନେ ବିଶ୍ୱାସ ଆଣିପାରିବେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ପୂଜା ସହିତ ମନ୍ତ୍ର ପାଠ ଆପଣମାନେ କରିବା ଆରମ୍ଭ କରନ୍ତୁ। ତୁଳା ରାଶି, ରାଶିରେ ମଙ୍ଗଳ ରହିଥିବାରୁ ଜମିଜମା କିମ୍ବା ନୂତନ ଚୁକ୍ତିପତ୍ର ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସମ୍ପାଦିତ ହେବେ। କେତେକ କ୍ଷେତ୍ରରେ ନିଜ ଲୋକଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବେ ନାହିଁ। ପ୍ରକାଶନ କ୍ଷେତ୍ର, ରାଜନୈତିକ କ୍ଷେତ୍ର ବନ୍ଧୁଙ୍କ ସହିତ ଆଲୋଚନା ନିଷ୍ଫଳ ହେବ। ଧନାଧିପତି ଶୁଭତ୍ୱ କାରଣରୁ ଅର୍ଥ ଲାଭ ପାଇଁ ଆପଣଙ୍କ ମାର୍ଗଟି ଉନ୍ମୁକ୍ତ ହୋଇଯିବ। ପାରିବାରିକ ସମସ୍ୟା ଲାଗି ରହିଥିବା କାରଣରୁ ମାନସିକ ସ୍ଥିତି ଭଲ ରହିନପାରେ। ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଆପଣ ଝଗଡ଼ା ଲାଗିବାର ଆଶଙ୍କା ରହୁଛି। ଜମି ଜମା ମାଲି ମୋକଦ୍ଦମାରେ ରାୟ ଆପଣଙ୍କ ସପକ୍ଷରେ ଯିବ। ମାନସିକ ଦ୍ୱନ୍ଦ୍ୱ ଲାଗି ରହିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ କୌଣସି କାର୍ଯ୍ୟ କରିବେ କ'ଣ ନ କରିବେ ତାହା ଆପଣମାନେ ସ୍ଥିର କରିପାରିବେ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଶ୍ରୀ ଗଜେନ୍ଦ୍ର ମୋକ୍ଷ ସ୍ରୋତ ଆପଣମାନେ ପାଠ କରନ୍ତୁ। ବିଛା ରାଶି, ଦୁସ୍ଥାନରେ ଥିବା ରାଶିଧିପତି ଯୋଗୁଁ ଶାରୀରିକ ଅସୁସ୍ଥତା ସାଙ୍ଗକୁ ଅର୍ଥ ସଙ୍କଟ ଆପଣଙ୍କ ଲାଗି ରହିପାରେ। ଆତ୍ମୀୟମାନେ ଦୂରେଇ ଯିବାକୁ ସାମାଜିକ ସ୍ତରରେ ଆପଣ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ଦୂରଯାତ୍ରା ଯୋଜନା ଶେଷ ମୁହୂର୍ତ୍ତରେ ଆପଣଙ୍କ ବାତିଲ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ଅଟକି ରହିଥିବା କାମଟିକୁ ସମ୍ପୂର୍ଣ୍ଣ କରିବାରେ ସମର୍ଥନ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଉନ୍ମୁକ୍ତ ହୋଇପାରେ। କର୍ମଜୀବୀମାନେ କର୍ମ ପ୍ରବଣତା ପ୍ରତି ଆପଣଙ୍କ ବୃଦ୍ଧି ପାଇପାରନ୍ତି। ରାଜନୈତିକ ଜୀବନ ଆପଣଙ୍କ ଉତ୍ଥାନ ପତନରେ ଗତି କରିପାରେ। ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣମାନେ ହାତକୁ ନେଇପାରନ୍ତି। ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ଲାଭ କରିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ମା ମଙ୍ଗଳାଙ୍କ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଦେବଗୁରୁଙ୍କ କୃପା ଦୃଷ୍ଟିରୁ ବିଭିନ୍ନ ଯୋଜନାର ପରିକଳ୍ପନା କରି ସଫଳତା ହାସଲ କରିପାରନ୍ତି। ଅପ୍ରିୟ ସତ୍ୟ ଭାଷଣରୁ ନିବୃତ୍ତ ରହିବା ଟିକେ ଭଲ ରହୁଛି। ଦୂରଯାତ୍ରା ଯୋଜନା ଶେଷ ସମୟରେ ସ୍ଥଗିତ ହୋଇଯାଇପାରେ। ସାଧାରଣ କଥାରୁ ସ୍ତ୍ରୀଙ୍କ ସହିତ ମତାନ୍ତରର ସୂଚନା ରହୁଛି। ଚତୁର୍ଥ ଭାବସ୍ଥ ଶନି ଆପଣଙ୍କ ମନୋରଞ୍ଜନରେ ବାଧକ ସାଜିପାରନ୍ତି। କୌଣସି କାମ ସକାଶେ ବନ୍ଧୁଙ୍କ ପ୍ରତିଶ୍ରୁତି ପାଇଁ ଆପଣ ଆଶ୍ୱସ୍ତି ଲାଭ କରିବେ। ବିଭିନ୍ନ ଅସୁବିଧା ଭିତରେ ଗତି କରୁଥିବାରୁ ମାନସିକ ଅବସ୍ଥା ଟିକେ ଖରାପ ଦିଗକୁ ଗତି କରିପାରେ। ଅସାବଧାନତା ବଶତଃ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ମା ତାରାଙ୍କ ଯାନ୍ତ୍ରିକା ମହାକବଚଟି ଆପଣମାନେ ଧାରଣ କରନ୍ତୁ। ମକର ରାଶି, ଗୁରୁକ୍ଷେତ୍ରସ୍ଥ ରାଶିଧିପତି କର୍ମର ପୁଷ୍ଟି ସାଧନ ସହିତ ପାରିବାରିକ ଜୀବନକୁ ପ୍ରଦୀପତ ରଖିପାରେ। ଖଳ ଲୋକଙ୍କ ଦ୍ୱାରା ମିଥ୍ୟା ଗୁଜବ ମାନସିକ ସ୍ଥିତିକୁ ଆପଣଙ୍କ ଦୋହଳାଇ ଦେବ। ବିଗତ ଦିନର ଘଟଣା ଗୁଡ଼ିକ ସମ୍ପର୍କରେ ଭାବି ଆପଣମାନେ ମନସ୍ତାପ କରିପାରନ୍ତି। ସଭା ସମିତିରେ ପ୍ରସଙ୍ଗିତ ହେବା ସହିତ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ଆପଣଙ୍କ ବୃଦ୍ଧି ପାଇପାରେ। ବାଲ୍ୟ ବନ୍ଧୁଙ୍କ ସହିତ ସାକ୍ଷାତ ହେବାର ଯୋଗ ରହୁଛି। ସାମୟିକ ଶାରୀରିକ ପୀଡ଼ା ଭୋଗିବାକୁ ଆପଣମାନଙ୍କୁ ପଡ଼ିପାରେ। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିପାରେ। ପୁରୁଣା ବନ୍ଧୁଙ୍କ ସହିତ ମିଶିବା ପାଇଁ ମନରେ ଆପଣଙ୍କ ଆଗ୍ରହ ସୃଷ୍ଟି ହୋଇପାରେ। ରୋଜଗାରରେ ନୂତନ ସୁଯୋଗ ସୃଷ୍ଟି ହେବ। ଫିଲ୍ମ ଉଦ୍ୟୋଗୀ କ୍ଷେତ୍ରରେ ଥିବା ଭଲ ସୁଯୋଗ ମାନେ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଶନିଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶି, ଷଷ୍ଠାଧିପତି ଚନ୍ଦ୍ର ଏକାଦଶ ଭାବରେ ରହୁଥିବାରୁ ପ୍ରାପ୍ୟ ପାଇବାରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ରୋଗ ପୀଡ଼ା ଏବଂ ପରୋକ୍ଷ ଶତ୍ରୁତା ଜନିତ ମାନସିକ ଅଶାନ୍ତି ଆପଣଙ୍କ ଲାଗି ରହିପାରେ। ସାଙ୍ଗସାଥୀଙ୍କ ପରାମର୍ଶରେ ଦେବାର୍ଚ୍ଚନା ପାଇଁ ମନ ଆପଣମାନେ ବଳାଇ ପାରନ୍ତି। ଉପରିସ୍ଥଙ୍କ ଅନୁକମ୍ପାରୁ ସମସ୍ୟା ଆପଣଙ୍କ ସମାଧାନରେ ସହକର୍ମୀମାନେ ସାଙ୍ଗରେ ହେଲ୍ପ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ଆପଣ କୃତକାର୍ଯ୍ୟ କରିପାରିବେ। ନିଜ ଲୋକମାନେ ଯେତେ ସମସ୍ୟା ସୃଷ୍ଟି କଲେ ମଧ୍ୟ ସବୁ ସମୟରେ ଠିକ୍ ହୋଇଯିବ। ସମସ୍ୟାକୁ ପ୍ରତିହତ କରି ଆଗକୁ ବଢ଼ିବା ସକାଶେ ଆପଣ ପଦକ୍ଷେପ ନେବେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ମଧ୍ୟରେ ରହିଲେ ମଧ୍ୟ ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ ଆପଣଙ୍କ ମନକୁ ଭରାକ୍ରାନ୍ତ କରିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ମୀନ ରାଶି, ରାଶ୍ୟାଧିପତି ବୃହସ୍ପତି କେନ୍ଦ୍ରସ୍ଥ ଯୋଗୁଁ ଉନ୍ନତ ଚିନ୍ତା ସାଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁଜନତା ଆସିପାରେ। ଦେହ ଭଲ ରହିଲେ ମଧ୍ୟ କ୍ଲିନିକ ରୋଗରେ କିଛି କଷ୍ଟ ପାଇପାରନ୍ତି। କଚେରୀ ମାମଲା, ପ୍ରଶାସନିକ ଆଲୋଚନା, ରାଜନୈତିକ ବିତର୍କ ସାଙ୍ଗକୁ କୃତି ଏବଂ କୃତତ୍ୱରୁ ପ୍ରଶଂସିତ ହେବେ। ପରିବାର ଖର୍ଚ୍ଚ ବୃଦ୍ଧିକୁ କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ବାନ୍ଧବୀଙ୍କ ଠାରୁ ଶୁଭ ଖବର ଶୁଣିବାକୁ ପାଇପାରିବେ। ଉଦର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ସବୁ ସମସ୍ୟାକୁ ଦୃଢ଼ ଭାବରେ ମୁକାବିଲା କରିପାରନ୍ତି। ରାଜନୀତିରେ ଆର୍ଥିକ ଲାଭ ମିଳିପାରେ। ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ସମ୍ପର୍କର ମଧୁର ସ୍ୱାଦ ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ହଳଦୀ ଖଣ୍ଡକୁ ଘୋରି ତିଲକ ଭାବରେ ଆପଣ ମଥାରେ ଲଗାନ୍ତୁ।